ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ ହେଇନାହାନ୍ତି ନା, ତ ଆମେ ଡାକିବା କଥା। ବହୁତ କଷ୍ଟରେ ଅଛନ୍ତି ସେମାନଙ୍କ ପାଇଁ, ହେଲା। ଟିକେ ଡାକିଦେବା, ଭଗବାନ କରନ୍ତୁ ଜଲ୍ଦି ହିଁ ଠିକ୍ ହେଇଯାନ୍ତୁ। ଜୟ ହେ ଜଗନ୍ନାଥ, କେମିତି ତମେ ଉଦ୍ଧାର କରିଦିଅ। ସେମାନେ କେତେ କଷ୍ଟ ନା, ସେମାନଙ୍କ ପିଲା ଛୁଆ କେତେ ଅଛନ୍ତି, 41 ଜଣ ଆଜିକି 14-15 ଦିନ ହେଇଗଲାଣି, ବହୁତ କଷ୍ଟ। ତ ଆମେ ଟିକେ ପ୍ରାର୍ଥନା ଆଉଥରେ କରିଦେବା, ହେଲା। ସବୁଦିନ କରିବା, ସବୁଦିନ ଏବେ ଚାଲିବ ପୁରା କଣ୍ଟିନ୍ୟୁ। ଆଉ ଟିକେ, ଆଉ ଟିକେ। ୟେସ୍, କାହିଁ ଘିରା ଗିରେଇଲୁ? ସେମିତି ଯେମିତି କରୁଥିଲୁ। Yes. କେତେ ମିନିଟ୍ ହେଲା? ରେଡି। ରଞ୍ଜନ, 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 ରଞ୍ଜନ। ହଁ, ସକାଳେ ଆସୁଥିଲ ତ। ହେଇଗଲା, ହେଇଗଲା, ବହୁତ ହେଇଗଲା।
ବନ୍ଦ କରିଦେଲି।
କେତେ ମିନିଟ୍ ହେଲା? ତ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଜ୍ଞା, ନମସ୍କାର। ତ ଆଜି ଡିସିପ୍ଲିନ୍ ଡେ 37ରେ ଆପଣମାନଙ୍କୁ ସ୍ୱାଗତ। ତ ଯିଏ ନ୍ୟୁ ସବସ୍କ୍ରାଇବର, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁଟାକି ଡିସିପ୍ଲିନ୍ ଚାଲିଛି, ତ ଆମ ପିଲାମାନଙ୍କୁ ତ ଆୱେର୍ କରାହେଉଛି, ଯେଉଁଟାକି ପିଲାମାନେ ଆୱେର୍ ହୁଅନ୍ତୁ। ତ ଟୋଟାଲି ଟିକେ ଟିକେ ଶିଖିଲେଣି ବି। ନେକ୍ସଟ ମୁଁ ଚାହୁଁଛି ସମସ୍ତଙ୍କ, ମାନେ ଟୋଟାଲି ଅଲ୍ ଓଡ଼ିଶା ଶିଖୁ ଏଇ ଜିନିଷଟା। ଡିସିପ୍ଲିନଟା ମେଣ୍ଟେନ୍ କଲେ ଫ୍ୟୁଚରଟା ବ୍ରାଇଟ୍ ହିଁ ହେବ। ଯେମିତି ସୂର୍ଯ୍ୟ, ଯେମିତି ଆମକୁ ସୂର୍ଯ୍ୟର ସକଳ ଶକ୍ତି ଆଧାର ଦେଖା ଇଏ କରନ୍ତି, ତ ସେମିତି ହିଁ ଏଇଟା ଗୋଟେ ଡିସିପ୍ଲିନ୍। ଡିସିପ୍ଲିନଟା ବି ସେମ୍ ନିଜର ଫ୍ୟୁଚରଟାକୁ ବ୍ରାଇଟ୍ କରିବ। ତ ପିଲାମାନେ ବହୁତ ଆଗକୁ ବଢ଼ିଲେଣି, ଆମ ପିଲା ବହୁତ ବହୁତ ଶିଖିଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଆଜି ପୁଣି ପଞ୍ଚୁକର ତୃତୀୟ ଦିନ, ସରି, ଚତୁର୍ଥ ଦିନ, ଚତୁର୍ଥ ଦିନରେ ପହଞ୍ଚିଲାଣି। ତ ଆମ ପିଲାମାନେ ବି ଦେଖୁଥିବେ, ମୁଁ ଛାଡ଼ିଛି ସବୁ ଯେତିକି ସଂକୀର୍ତ୍ତନ ହେଉଛି ଆମ ଗାଁରେ। ତ ଆମ ପିଲା ସକାଳୁ 3ଟା ରାତିରେ ଗାଧୁଅନ୍ତି, ପୂଜା କରନ୍ତି, ସେ କୀର୍ତ୍ତନରେ, ନଗରୀ କୀର୍ତ୍ତନରେ ବୁଲନ୍ତି। ତ ଏମିତି ହିଁ ଆମ ଗାଁରେ ବହୁତ ବହୁତ କିଛି ସ୍ପିରିଚୁଆଲ୍ ଜିନିଷ ବି ରହୁଛି, ପିଲାମାନେ ବହୁତ ଶିଖୁଛନ୍ତି। ଭଗବତ ଏଇ ଜିନିଷ ପ୍ରତି ବହୁତ ଆଶ୍ୱାସନା ରହୁଛି। ତ ପିଲାମାନଙ୍କୁ ଯାହା ହଉ ଭଗବାନ ସଦ୍ବୁଦ୍ଧି, ଭଲ ଜ୍ଞାନ ଏଇ ଜିନିଷ ଦିଅନ୍ତୁ ପ୍ରଭୁ। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛି ଦେଖା, କଥା ହେବା।